କ୍ଷଣି ବେଶ ହୁଏ ବଡ଼
ରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ମହାପ୍ରଭୁ, ହେ ପ୍ରଭୁ ଚକାନୟନ, ମହାପ୍ରଭୁ ଚକାନୟନଙ୍କର ଚାଲିଛି ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ବେଶ ଶୃଙ୍ଗାର। ସିଂହଦ୍ୱାର ଦର୍ଶନ, ଅରୁଣ ସ୍ତମ୍ଭ, ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଗୋଟିଏ ପଟେ ମହାପ୍ରଭୁ ଧଳା ନାଲି କମ୍ବିନେସନ। ଆଜି ଶୁକ୍ରବାର, ହଁ ଶୁକ୍ରବାରଟି କ'ଣ ଆପଣମାନେ ଶୁକ୍ରବାର ବାର ସକାଳୁ ମନେ ନାହିଁ? ହଁ, ବେଗ ଧରିବା ବାର ହେଲେ ମନେ ପଡ଼ିଯିବ। ବେଗ ନେଇକି ଯିବା ବାର ହେଲେ ନାଇଁ, ବେଗ କ'ଣ ନେଇକି ଯିବାକୁ ପଡ଼େ କି ନା? ବେଗ ଯିବାକୁ ନେଇକି ଯିବାକୁ ତ ପଡ଼େନି। ସିଧା ଗଲେ ସିଆଡ଼ୁ କଳା ବେଗ ଧରିକିରି ପଳେଇ ଆସିଲେ, କଳା ପଲିଥିନି ପୁଣି ବେଗ ନୁହଁ। କିନ୍ତୁ ଆଜିଶୁକ୍ରବାର, ଆଜି ସନ୍ତୋଷୀମା'ଙ୍କବାର। ହେଇ ମହାପ୍ରଭୁଙ୍କର ବାବା, ଅୟ ବାବୁ ବଢ଼ିଆ। ଆଉ ମହାପ୍ରଭୁଙ୍କ ହାଣ୍ଡି ଦେଖୁଛନ୍ତି ଆପଣ, ଇଏ ଅବଶ୍ୟ ମଧ୍ୟମ ଧରଣର। ଇଏ ଯେଉଁ ହାଣ୍ଡି ଗୁଡ଼ିକ ଯାଉଛି ଦକ୍ଷିଣ ଦ୍ୱାର ପଟେ, ରୋଷେଇ ଘରକୁ ନିକଟବର୍ତ୍ତୀ ହେଇଥିବାରୁ ରୋଷେଇ ଘରକୁ ଯାଉଛି ସବୁ ହାଣ୍ଡି। ଦକ୍ଷିଣ ଦ୍ୱାର ପଟେ ଗଛପତ୍ର ଲାଗିଛି। ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର ବୋଲି କୁହନ୍ତି। ଟ୍ରକ୍, ବାବା କେଡ଼େ ସୁନ୍ଦରିଆ ଟ୍ରକ୍ଟେ, କ'ଣ ଆସିଛି ଏ ଟ୍ରକ୍ରେ? ଏ ଟ୍ରକ୍ରେ ଚାଉଳ ଆସିଛି ବୋଧେ। ଆଉ ଏଡ଼େ ବଡ଼ ଟ୍ରକ୍ରେ କ'ଣ ଆସିବ? ଚାଉଳ। ଦର୍ଶକ ବନ୍ଧୁ, ଦକ୍ଷିଣ ଦ୍ୱାର ବାଟ ଦେଇ ସକାଳ ସମୟରେ ପନିପରିବା, ହାଣ୍ଡି, କୁଡ଼ୁଆ, କାଠ, ଚାଉଳ ଅନେକ ସବୁ କିଛି ବେଶୀ ଦେଖିବାକୁ ମିଳେ ଦକ୍ଷିଣ ଦ୍ୱାର ବାଟେ ଭିତରକୁ ଯିବାର ଦୃଶ୍ୟ। ଆରକ୍ଷୀ ବାହିନୀ ସଜାଗ ଏବଂ ପାହାଚ ଦେଖୁଛନ୍ତି, ଯାହା ସବୁଠୁ ଭଲ କଥା। ଘୋଡ଼ା, ଧଳା ଘୋଡ଼ା ଉପରେ କଳା ଠାକୁର, କଳା ଘୋଡ଼ା ଉପରେ ଧଳା ଠାକୁର ବସିଛନ୍ତି। ଆଉ ମହାପ୍ରଭୁ ଆଜି ନାଲି ଧଳା କମ୍ବିନେସନରେ ବସ୍ତ୍ର ପିନ୍ଧୁଛନ୍ତି। ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ତେବେ ଆଜି ସନ୍ତୋଷୀ ମାଙ୍କ ଉପବାସର ଦିନ। ସନ୍ତୋଷୀ ମା ଯିଏ ମହାପ୍ରଭୁ ଗଣେଶଙ୍କର, ଗଣପତିଙ୍କ କନ୍ୟା, ତାଙ୍କ ନାମରେ ଯେଉଁମାନେ ଶୁକ୍ରବାର 16 ଶୁକ୍ରବାର ଉପବାସ କରନ୍ତି, ଜୀବନରେ ଧନ ଜନ ଆୟୁ ଯଶ। ପ୍ରଣାମ ଜଣାଉଛନ୍ତି ପୂଜାପଣ୍ଡା ସାମନ୍ତ। ହେ ମହାପ୍ରଭୁ, ପୂଜାପଣ୍ଡା ସାମନ୍ତ ପ୍ରଣାମ ଜଣାଇ ସାରିଲେଣି। ଉପରେ ତିଲକ ପାଖରେ ସେ ଗୋଟେ ସ୍ୱତନ୍ତ୍ର ଧରଣର ଆଜି ଶୁକ୍ଳ ପୁଷ୍ପରେ ଯେଉଁ ଚନ୍ଦ୍ରିକାଟି ହେଇଛି, କେଡ଼େ ସୁନ୍ଦର ଭାବରେ ସେ ମହାପ୍ରଭୁଙ୍କୁ ଅର୍ପଣ କଲେଣି, ଦେଖୁଛନ୍ତି ଆପଣମାନେ। ଆଉ ଧରିଛନ୍ତି କ'ଣ ହାତରେ ଇଏ ଗୋଟିଏ, ଆହା, ଇଏ ଆହୁରି ପୁଣି ବାମ ପାର୍ଶ୍ୱରେ ନେତ୍ର ଉପରେ, ଯାହାଙ୍କୁ ଅଳକାବଳି ବୋଲି କୁହାଯାଏ। ଆଜି ସନ୍ତୋଷୀ ମାଙ୍କର ଉପାସନାର ଦିନ। ବାଲାଂ ସୁବର୍ଣ୍ଣ ପରିଶୋଭିତ ବର୍ଣ୍ଣୟୁକ୍ତାಂ ଦକ୍ଷେ ଖଡ଼ଗ ତ୍ରିଶୂଳ ପାତ୍ରଧରାಂ ଚ ବାମେ ମୁକ୍ତି ପ୍ରଦାಂ ତ୍ରିନୟନାಂ ତ୍ରିପୁରାಂ ସ୍ମରାମି ସନ୍ତୋଷୀ ମାଂ ସକଳ ମଙ୍ଗଳଦାଂ ଭଜାମି। ମା ସନ୍ତୋଷୀ, ଯିଏ ମା ସନ୍ତୋଷୀଙ୍କୁ ପ୍ରାତଃ ସମୟରେ ଧ୍ୟାନ କରିବେ, ତାଙ୍କ ଭଜନ କରିବେ, ତାଙ୍କୁ ମନନ କରିବେ, ତାଙ୍କ ଚିନ୍ତନ କରିବେ। ଖରା କେମିତି ପଡ଼ିଛି ସିଂହଦ୍ୱାରରେ, ଜଣେ ହେଲେ ଭକ୍ତ କାହିଁ? 1 2 3 2 5, ସିଂହଦ୍ୱାର ଯଦି ଭକ୍ତ ଗଣି ହେଇଯିବ ଆପଣ ଚିନ୍ତା କରୁ ନାହିଁ। ବ୍ୟାରିଗେଟ୍ ରୋକି ଦେଇଛି, ଯେତେବେଳେ ବ୍ୟାରିଗେଟ୍ରେ ଛାଡ଼ିବ ସମସ୍ତେ ପୁରା ଏକଦମ ଜନସୁଅ ଛୁଟିବ ଭିତରକୁ ଦର୍ଶନ କରିବା ପାଇଁ ଆନନ୍ଦ ମନରେ। ପୁରା ଶୂନ୍ୟ ଦୃଶ୍ୟ ଦେଖୁଛନ୍ତି। ବାକି ଇଏ ଯିଏ ଜଣେ ଜଣେ ଅଛନ୍ତି, ଏ ଗରୁଡ଼ ସ୍ତମ୍ଭ ପାଖରେ ଜଣେ ଦୁଇ ଜଣ ସଦାବେଳେ ରୁହନ୍ତି ଗରୁଡ଼ ସେବକ। ଆଉ ଏପଟେ ମଧ୍ୟ ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି। ଧୀରେ ଧୀରେ ଆସିଲେ ଭକ୍ତ, 1 2 ଆସିବା ଭକ୍ତ ଗଣି ହେଇଯାଉଛନ୍ତି। ହଉ, ସେ ଆସନ୍ତୁ, ଭକ୍ତ ଦର୍ଶନ କରିବେ। ତେବେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦେଖୁଛନ୍ତି ଏବଂ ଦେଖିବେ ମଧ୍ୟ। ଚନ୍ଦନ ଯାତ୍ରାର ସିଧା ପ୍ରସାରଣରେ ମଣି ବିମାନରେ ଆଗରେ ମହାପ୍ରଭୁ ଯିଏକି ମଦନମୋହନ, ଭୂଦେବୀ ଶ୍ରୀଦେବୀ ମଣି ବିମାନରେ, ରାମକୃଷ୍ଣ ପାଲିଙ୍କିରେ ଏବଂ ପଞ୍ଚମହାଦେବ ନିଜ ନିଜ ପାଲିଙ୍କିରେ ଯାତ୍ରା କରୁଛନ୍ତି ଚନ୍ଦନ ପୁଷ୍କରିଣୀକୁ ଶ୍ରୀମନ୍ଦିର ଭିତରୁ।
ବଡ଼ଦାଣ୍ଡ ଗହ ଗହ ନାଦରେ କମ୍ପି ଉଠେ। ପ୍ରତ୍ୟେକ ଦିନ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ମଧ୍ୟ ନ ଦେଖିଛନ୍ତି କେବେ ଦେଖିବାକୁ ହାତ ଛଡ଼ା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ 16 ଶୁକ୍ରବାର ବ୍ରତ କରାଯାଏ ମା ସନ୍ତୋଷୀଙ୍କ ନାମରେ। ସନ୍ତୋଷୀଙ୍କ ଉପାସନା ଶୁକ୍ରବାରରେ ଭଲ କଥା ମନେ ପଡ଼ିଯାଏ। ମୁଁ ଆରମ୍ଭ କରିଦେଲେ ଆପଣ ପଲିଥିନ୍ ଧରିକି ଯିବେ ବା ପଲିଥିନ୍ ନେଇକି ଆସିବେ। 7 ବାରଟି ମହାପ୍ରଭୁଙ୍କ ନାମରେ ଉଦ୍ଦିଷ୍ଟ, ଆଉ 7 ବାର ହିଁ ଉପବାସର ବାର, ଉପାସନାର ବାର। ରବିବାର ସୂର୍ଯ୍ୟଙ୍କ ଉପାସନା, ସୋମବାର ଶିବଙ୍କ ଉପାସନା, ମଙ୍ଗଳବାର ମା ମଙ୍ଗଳା ଏବଂ ହନୁମାନଙ୍କ ଉପାସନା, ବୁଧବାର ମହାପ୍ରଭୁ ଜଗନ୍ନାଥଙ୍କର ଉପାସନା ବୁଧବାରଟି। ଆଉ ଏମିତିରେ ମଧ୍ୟ ମାସ ନେଇକି ବୁଧେଇ ଓଷା, ବୁଧବାରରେ ବୁଧେଇ ଓଷା ଭାଦ୍ରବ ମାସରେ, କେଉଁ ମାସରେ 4 ପାଳି ପଡ଼େ, କେଉଁ ମାସରେ 5 ପାଳି ପଡ଼େ। ଗୁରୁବାର ମା ମହାଲକ୍ଷ୍ମୀଙ୍କ ବାର, ପୁଣି ବୃହସ୍ପତିଙ୍କ ବାର, ଶୁକ୍ରବାର ସନ୍ତୋଷୀମା'ଙ୍କବାର। ବୁଧବାରରେ ପଛେ ମାସ ଅନୁସାରେ ପାଳି, ତେଣୁ କିନ୍ତୁ ଶୁକ୍ରବାର, ପ୍ରତ୍ୟେକ ଶୁକ୍ରବାର ମା ସନ୍ତୋଷୀ ମାଙ୍କର ଉପାସନାର ଦିନ। ଆଉ ଶନିବାର ଶନି ମହାଦେବଙ୍କ ଉଦ୍ଦେଶ୍ୟ। ଶନିବାର ମଙ୍ଗଳ ହନୁମାନଙ୍କର ଉପାସନା କରିପାରିବେ ଏବଂ ଶନି ଠାକୁରଙ୍କର ବାରର ଦିନ ସେ ବାର। ତାପରେ ରବିବାର ଆସିଗଲେ 7 ବାର। ତେବେ 16 ଶୁକ୍ରବାର ବ୍ରତ ଯେଉଁମାନେ ପାଳନ କରନ୍ତି, ଆପଣମାନେ ଏକଥା ମଧ୍ୟ ଆଗରୁ କେବେ ଶୁଣିଥିବେ। 16 ଶୁକ୍ରବାର ବ୍ରତରେ ଧନ, ଜନ, ଗୋପ, ଲକ୍ଷ୍ମୀ, ଯଶ, ଆୟୁ ବୃଦ୍ଧି ହୋଇଥାଏ ଏବଂ ଶରୀର ନିରୋଗ ରହିଥାଏ। ଉପବାସ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାର ଏକ ସ୍ୱତନ୍ତ୍ର ମାର୍ଗ। ନିଶ୍ଚିତ ଭାବରେ ଆମେ ଜାଣିବା 16 ଶୁକ୍ରବାର କେମିତି କରିବା, କେମିତି ପାଳିବା, ପାଳିଲେ କ'ଣ ହେବ, କିଏ ପାଳିଛି ତାଙ୍କର କ'ଣ ହେଇଛି, ଆମେ ପାଳିଲେ ଆମର କ'ଣ ପ୍ରାପ୍ତି ହେବ, ବା ଯଦି ପାଳିବା କେମିତି ପାଳିବା 16 ଶୁକ୍ରବାର। ସିଂହଦ୍ୱାର କେଡ଼େ ସୁନ୍ଦର ଭାବେ ସତେ ଯେମିତି ଛାଇ ପଡ଼ିଲା ଭଳି ଦେଖାଯାଉଛି। ଆ ଭିତରେ ଜଳସିଞ୍ଚନ ହେଇଗଲାଣି ନା କ'ଣ, ଓଦାଳିଆ ଓଦାଳିଆ ଦେଖାଯାଉଛି। ହଁ, ସିଂହଦ୍ୱାରଟି ଅରୁଣ ସ୍ତମ୍ଭ ପାଖ ଏପଟେ ମହାପ୍ରଭୁ, ସିଂହଦ୍ୱାର ଲାଲ ଦେଖାଯାଉଛି, ଆଉ ମହାପ୍ରଭୁ ମଧ୍ୟ ଲାଲ ଠାକୁର, ଧଳା ବସ୍ତ୍ରରେ ଲାଲ ପାଢ଼ୀ, କୁମ୍ଭ ପକା ବସ୍ତ୍ର କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ପରିଧାନ କରିଛନ୍ତି। ନାଇଁ ଆଜି ମହାପ୍ରଭୁ କ'ଣ, ଆଜି ମହାପ୍ରଭୁ ଆଜି ଶୁକ୍ରବାରରେ କ'ଣ କୁଆଡ଼େ ବୁଲାବୁଲି କରିବାକୁ ଯିବାର ଇଚ୍ଛା ଅଛି? ଆଉ କାଲି ବସି ଯାଇଥିଲେ, ପୁରା ଗାଲେଇକି ବସିଗଲେ, ଗାଧେଇ ପାଧେଇକି ସେମିତି ବସି ପଡ଼ିଲେ। କହିଲେ ମୁଁ ମୋଟେ ପିନ୍ଧିବିନି ତ ଆଉ, ପିନ୍ଧିବିନି ତ ଆଉ। ଯେମିତି ଜଣେ ଜଣେ ବୁଢ଼ା ବୁଢ଼ୀ ଜିଦି କରନ୍ତି ସେମିତି, ନହେଲେ ଆଉ ଜଣେ ଜଣେ ପିଲା ଯେମିତି ଜିଦି କରନ୍ତି, ସେ ଗାମୁଛା ଖଣ୍ଡେ ପିନ୍ଧିକି ସେମିତି ବସି ପଡ଼ିଥିବେ। ଆଜି କିନ୍ତୁ ମହାପ୍ରଭୁ ପୁରା ଚଳଚଞ୍ଚଳ, ଗାଧେଇ ପାଧେଇ, ହଁ, ଗୋଟେ ସୁନ୍ଦର ଭାବରେ ବସ୍ତ୍ର ପିନ୍ଧି ପୁରା ଅଳଙ୍କାର ଲଗେଇ ହେଲେଣି ଆଜି ମହାପ୍ରଭୁ। ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଏଇଠି ନା, ସେ ଯୁଆଡ଼େ ଗଲେ ବି ଏଇଠି ଦର୍ଶନ ଦିଅନ୍ତି। ତେବେ ଆସନ୍ତୁ ଆଜି ଜାଣିନେବା ସଂକ୍ଷିପ୍ତ ପଞ୍ଜିକା। ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପରେ କାହିଁ ମନ ଦୁଃଖ ବାପା କରୁଛ? ରଥ ପ୍ରତିଷ୍ଠା ହବ, ତାପରେ ମା ସେଇଠିକି ଆସିବେ, ସେଇଥିପାଇଁ ଅପେକ୍ଷା ତ। ହଉ ହଉ, ଆଉ ଅଳ୍ପ ଦିନ, ବେଶୀ ଡେରି ହବନି, ରଥ ପ୍ରତିଷ୍ଠା ସେଇଠି ହବ, ମା ସେଇଠିକି ଆସିବେ, ଚାହିଁ ଦେଇକି ପୁଣି ଟିକେ ଯିବେ, ଧନ୍ୟ ହେଇଯିବ। ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ତମେ ମନ ଦୁଃଖ କରୁଛ? ନାଇଁ, ତମ ପାଇଁ ଆଉ ବେଶୀ ଦିନେ ନାହିଁ, ତମେ ଶୀଘ୍ର। ଆଜି 8 ଦିନ ହେଲା ଚନ୍ଦନ ଯାତ୍ରାର ଅଷ୍ଟମ ଦିବସ, ଆଉ 42 ଦିନ, 42ରୁ 8 ଗଲା, 42ରୁ 8 ଗଲେ କେତେ? ଆଉ 42ରୁ 8 ଗଲେ 34, ହଁ 34 ଦିନ। ଆଉ 34 ଦିନ ତ ମାତ୍ର ରହିଲା, କ'ଣ ଗୋଟେ ମାସ 4 ଦିନ, ଗୋଟେ ମାସ 4 ଦିନ ପରେ ମହାପ୍ରଭୁ ଆସିକି ପହଞ୍ଚିଯିବେ ସ୍ନାନ ମଣ୍ଡପରେ। ଚକା ବଇଠି ପୁଣି କେତେ ସଜି, ହେ ସତରେ ଚକା ବଇଠି ହଳଦିଆ, ନାଲି, ନେଳି, ଗୋଟେ ପୀତାମ୍ବର, ଗୋଟେ ନୀଳାମ୍ବର, ଆଉ ଜଣେ ରକ୍ତାମ୍ବର, ଏ ତିନି ଥାକ କେମିତି ସଜେଇ ହେଇଛନ୍ତି ଚକା ବଇଠି, ପିଣ୍ଡି କେମିତି ସଜା ହେଇଛି ମହାପ୍ରଭୁଙ୍କର। ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ପିଣ୍ଡି ପୂଜା, ପିଣ୍ଡି ସଜା ଇଏ ସରିଯାଇଛି। ତେବେ ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ତିଥି ନବମୀ ତିଥି ଏବଂ ଆଜି ଶୁକ୍ରବାର 17/5/2024। ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 13 ମିନିଟ୍ 52 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 11 ମିନିଟ୍ 58 ସେକେଣ୍ଡ। ସୂର୍ଯ୍ୟାସ୍ତ ଆଉ ଥରେ ମନେ ପକାଇ ଦେଉଛି, 6ଟା ବାଜି 11 ମିନିଟ୍ 58 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, କେଡ଼େ ସୁନ୍ଦର ସ୍ନାନ ମଣ୍ଡପ ପଟେ ଦୃଶ୍ୟ ଦେଖୁଛନ୍ତି, ଆନନ୍ଦ ବଜାର ଭିତର ପଟର ଦୃଶ୍ୟ। ଇଏ ସବୁ ଆନନ୍ଦ ମନରେ ମହାପ୍ରସାଦ ସେବନ କରିବାର ଗୃହ ସବୁ। ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ଆଜି ମୃତ୍ୟୁବରଣ କରିବେ, ରାତ୍ରି 9ଟା 58 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଏବଂ ଆଜି ଦଶମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଦିନ 8ଟା ବାଜି 46 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଆପଣ ଦେଖୁଛନ୍ତି ବସ୍ତ୍ର ପରିଧାନ କଲେଣି, ପଦ୍ମ କଡ଼ି, ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପର ଦୃଶ୍ୟ, ପତିତ ପାବନଙ୍କର ଦୃଶ୍ୟ। ପତିତ ପାବନ ଏଠି ବସିଛନ୍ତି, ଜଗନ୍ନାଥ ମହାପ୍ରଭୁ ଭିତରେ ଅଛନ୍ତି, ଆଉ ଏପଟେ ସ୍ନାନ ମଣ୍ଡପ ମା ସୁଭଦ୍ରାଙ୍କର ଆସ୍ଥାନ ଆମେ ଦେଖୁଛେ, ଲାଲ ଏବଂ ନୀଳ ବଳଭଦ୍ର ବସନ୍ତି ସେଇ ଜାଗାରେ। ଇଏ ବଳଭଦ୍ରଙ୍କ ଚକା ବୈଠି, ଚକା ପିଣ୍ଡି ବସିଯାଆନ୍ତି। ଏବଂ ହଳଦିଆ ଯେଉଁ ଦେଖୁଛନ୍ତି ସିଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ତେବେ ଆଜି ଶୁଭ ବେଳାକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଦିନ 11ଟା ବାଜି 36 ମିନିଟ୍ ପରେ 2ଟା ମଧ୍ୟରେ, ଅର୍ଥ 11ଟା 36ରୁ 2ଟା ପର୍ଯ୍ୟନ୍ତ ଆଜି ଶୁଭ ବେଳା ପାଇପାରିବେ ଦିନରେ। ପୁଣି ସୂର୍ଯ୍ୟ ଅସ୍ତ ଠାରୁ 8ଟା ବାଜି 38 ମିନିଟ୍ ମଧ୍ୟରେ ପାଇବେ। ସୂର୍ଯ୍ୟ ଅସ୍ତ ମନେ ଅଛି ନା ନାହିଁ? 6ଟା ବାଜି 11 ମିନିଟ୍ ଠାରୁ, 6ଟା ବାଜି 11 ମିନିଟ୍ ଠାରୁ ଆପଣମାନେ ପାଇବେ ରାତ୍ରି 8ଟା ବାଜି 38 ମିନିଟ୍ ମଧ୍ୟରେ। ପୁନଃ ରାତି 1 ବାଜି 26 ମିନିଟ୍ ଠାରୁ 3ଟା ବାଜି 50 ମିନିଟ୍ ମଧ୍ୟରେ ଶୁଭବେଳା ପାଇପାରିବେ। ଏବଂ 4ଟା ବାଜି 39 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ଆଜି ମାହେନ୍ଦ୍ର ବେଳା ସକାଳ 6ଟା ବାଜି 30 ମିନିଟ୍ ଠାରୁ 6ଟା ବାଜି 49 ମିନିଟ୍ ମଧ୍ୟରେ ଥିଲା। ପୁନଃ 9ଟା ବାଜି 12 ମିନିଟ୍ ଠାରୁ 10ଟା ପର୍ଯ୍ୟନ୍ତ ଆପଣ ମାହେନ୍ଦ୍ର ବେଳା ପାଇବେ। କେତେ ସୁନ୍ଦର ପୁଷ୍ପଗୁଚ୍ଛ, ତୁଳସୀ, ବଡ଼ ଦେଉଳ, ବଡ଼ ଦେଉଳକୁ ଚାହିଁ ଫୁଲମାନେ ହସୁଛନ୍ତି। ବଡ଼ ଦେଉଳକୁ ଚାହିଁ ଆମେ କେଡ଼େ ଭାଗ୍ୟବାନ, ମହାପ୍ରଭୁଙ୍କ ପରିସରରେ ଅଛୁ। ନିଶ୍ଚିତ ଭାବରେ ଫୁଲ ଫୁଟି ଯେତେବେଳେ ମହକ ଆସିଯାଏ, ସେ ଏଇଥିପାଇଁ ମହକିଥାଏ ଯେ ପ୍ରଭୁ ମୋତେ ଆଦର କରିନିଅ। ମହାପ୍ରଭୁ ଆଦର କରିନିଅନ୍ତି। ଫୁଲର ମହକ ସମସ୍ତେ ଆଦର କରିନିଅନ୍ତି। କେବଳ ଗୋଟିଏ ଫୁଲ ଯିଏକି ମହକ ନଥାଏ, ପଳାସ ଫୁଲ, ଭାରି ସୁନ୍ଦର। ପଳାସ କୁସୁମ ଦିଶେ କି ମନୋହର, ବାସେ ନାହିଁ ବୋଲି ସେ ତ ପାଏନା ଆଦର। ପଳାସ କୁସୁମ ଭାରି ସୁନ୍ଦର ଦେଖାଯାଏ, କିନ୍ତୁ ତାର ବାସ୍ନା ନାହିଁ, ତାକୁ କେହି ଆଦର କରନ୍ତିନି। ତେଣୁ ଜୀବନରେ ପୁଷ୍ପଟିଏ ହେବ ଯେତେ ସୁଗନ୍ଧ ପ୍ରକାଶ କରିବ। ତେଣୁକରି ଯେମିତି ଫଳ ଭିତରେ ଗୋଟେ ମହାକାଳ ଫଳ, ମହାକାଳ ଫଳ କେଡ଼େ ସୁନ୍ଦର, ଭିତର ଦେଖିଲେ ପୋଡ଼ା ଅଙ୍ଗାର। ଫଳଟି ଭାରି ସୁନ୍ଦର ହେଇଥିବ ମହାକାଳ, କିନ୍ତୁ ତା ଭିତରେ କିଛି ନାହିଁ, ପୁରା ଏକଦମ କାଳିଆ ଅଙ୍ଗାର ଭଳିଆ ଲେଖେ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି, ରାଶିମାନଙ୍କର ଆଜି ଫଳାଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ତ ଜାଣିବା, କିନ୍ତୁ ମହାପ୍ରଭୁ ନାକୁଆସିଟି ପୁରା ଏକଦମ ଥୋର ହସ୍ତ ହେଇ ଲଗେଇ ସାରିଲେଣି। ଏ ମହାପ୍ରଭୁ ଓ ପୁରା ନାକ ଏକଦମ ଘୋଡ଼େଇ ସାରିଲଣି ନା? ବାহ, ନୀଳ ଆକାଶ, ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ମହାପ୍ରଭୁ। ଏପଟେ ନୀଳ ଆକାଶ, ଆହା, ନୀଳ ଆକାଶ, ନୀଳ ଚକ୍ର, ନୀଳ ସମୁଦ୍ର, ନୀଳାମ୍ବର, ନୀଳ ସୁନ୍ଦର, ନୀଳାଦ୍ରି, କେତେ ସୁନ୍ଦର ଇଏ ଆକାଶ। ନୀଳରେ ଧଳା ଧଳା ବୌଦ୍ଧ ସବୁ ରହିଯାଇଛନ୍ତି। ଖରାଦିନ ଆପଣମାନେ ଦର୍ଶନ କରୁଛନ୍ତି ଅଁଳା ବେଢ଼ା, ପତିତ ପାବନ ବାନା ଟିକେ ଟିକେ ଉଡ଼ୁଛନ୍ତି, ଉପରେ ମଧ୍ୟ ଫରଫର ହେଇକିରି ଇଏ ଅଳ୍ପ ଉଡ଼ୁଛନ୍ତି। ପବନ କମିଯାଇଛି, ଧୀରେ ଧୀରେ ପବନ ଟିକେ କମିଗଲାଣି, ଖରାର ପ୍ରକୋପ ବଢ଼ିଛି, ତେଣୁ ପବନ କମିଛି। ତଥାପି ପୁରୀରେ ପବନ ଏତିକି ଅଛି, ଆଉ ଯୁଆଡ଼େ ଦେଖିବେ ପୁରୀ ଛାଡ଼ିଦେଲା ପରେ ପବନ ନଥିବ।
ଆଜି ପୁରୀରେ ଏତିକି ପବନ ମାନେ ପୁରୀ ଛାଡ଼ିଦେଲା ପରେ ଆଉ ଯେଉଁଠି ଯିବେ ପବନ ପାଇବେନି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆନ୍ଦୋଳିତ ହେଉଛି ପତିତ ପାବନ ବାନା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ପରାମର୍ଶ ଗ୍ରହଣ ବି କରିବେ, ପରାମର୍ଶ ଯାହାକୁ ଦେବେ ସେମାନେ ମଧ୍ୟ ଗ୍ରହଣ କରିବେ। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଟିକେ ମାନସିକ ପୀଡ଼ା ଅନୁଭବ କରିବେ। ମିଥୁନ ରାଶି କାର୍ଯ୍ୟସିଦ୍ଧିର ଯୋଗ ଅଛି। କର୍କଟ ରାଶି ଆଜି ପରାଧୀନତା ସ୍ୱୀକାର କରିବାକୁ ପଡ଼ିବ ବା ଲାଗିବ ଯେମିତି ମୁଁ ପରାଧୀନରେ ଅଛି। ଏବଂ ସିଂହ ରାଶି ଆଜି ସୁଖ ସମ୍ବାଦ, ସୁସମ୍ବାଦ ପାଇବେ ବା ଶୁଭ ସମ୍ବାଦ ମଧ୍ୟ ପାଇବେ। କନ୍ୟା ରାଶି ଆଜି ଟିକେ ଚିନ୍ତାଗ୍ରସ୍ତରେ ଦିନଟି ଅତିବାହିତ ହେଇପାରେ। ତୁଳା ରାଶି ଆଜି ନିରୁତ୍ସାହ ଦେଖାଦେବେ, ମନ ଭିତରେ ଥିବା ଉତ୍ସାହ ଆଜି ଟିକେ ପ୍ରକାଶ ପାଇନପାରେ। ବିଛା ରାଶି ଉତ୍ସାହିତ ରହିବେ। ଆରେ ବାহ, ଏଠି ଜଣେ ଭକ୍ତ ଆପଣ ଦେଖୁଛନ୍ତି ଧରିକି ଆମକୁ ଦେଖାଉଥିଲେ ମହାପ୍ରଭୁଙ୍କର ଏ ନାକୁଆସି, ଦୁଇଟି ନାକୁଆସି ସେ ଧରିଥିଲେ। ଆପଣ ଦେଖନ୍ତୁ, ହଁ, ଦୁଇଟି ନାକୁଆସି। ଇଏ ଜଣେ ପୋଲିସ ବାହିନୀ, ଆଉ ପୋଲିସ ସାର୍ କେମିତି ଧରିକି ସେ ନେଇକି ଯାଉଛନ୍ତି ବୋଧେ ମହାପ୍ରଭୁଙ୍କ ଲାଗି ନାକୁଆସି। ଏବଂ ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଭ୍ରମଣ ଯୋଗ ଅଛି, ଆଜି ଭ୍ରମଣ କରିବେ। ମକର ରାଶି ଆଜି ଲକ୍ଷ୍ୟଭ୍ରଷ୍ଟ ହେଇପାରନ୍ତି। କୁମ୍ଭ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ ଏବଂ ଲାଭର ମଧ୍ୟ ଯୋଗ ଅଛି। ମୀନ ରାଶି ଉଚ୍ଚ ଆଶା ପୋଷଣ କରିବେ। ବାସ୍ତବରେ ଭଲ କଥାଟିଏ, ବଡ଼ ହେବା ପାଇଁ, ଉଚ୍ଚ ହେବା ପାଇଁ ଯେବେ କର ଆଶା। ଦେଖୁଛନ୍ତି ତୁଳସୀ ଲାଗିଛି, କେତେ ସୁନ୍ଦର ଧବଳ ପୁଷ୍ପ, ତା ଭିତରେ ଲାଲ ପୁଷ୍ପ, ପୁଣି ହଳଦିଆ ପୁଷ୍ପ ଏବଂ ମହାପ୍ରଭୁଙ୍କର ଇଏ ଲାଗିଛି କେତେ ସୁନ୍ଦର, ମାନେ ଆକୁଆସି ତୁଳସୀ ସହିତ ଆଗକୁ ଚମ୍ପା ପୁଷ୍ପ ଲାଗିଛି। ମୋତେ ଲାଗୁଛି ଆଗରେ ଯେଉଁ ପୁଷ୍ପ ଗୁଡ଼ିକ କେତେ ସୁନ୍ଦର ଚମ୍ପା, ପୁଣି ପଦ୍ମ ରଙ୍ଗଣୀ, ଚମ୍ପା ଫୁଲ ଉପରେ, ବାহ କେତେ ସୁନ୍ଦର ସୁନ୍ଦର ଫୁଲରେ ସଜା ହେଇଛି ମହାପ୍ରଭୁଙ୍କର ଇଏ, ମାନେ ମହାପ୍ରଭୁ ନାକରେ ଲଗେଇ ହେଇଥିଲେ, ଏବେ ବି ସତେଜ ଦେଖାଯାଉଛି। ବଡ଼ ସିଂହାର ପରେ ଓଲାଗି କରାଯାଇଛି। ବଡ଼ ସିଂହାର ରାତିରେ ହେଲା, ସକାଳୁ ଯେତେବେଳେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପରେ ଓଲାଗି ହେଲା। ବଡ଼ ସିଂହାର ମହାପ୍ରଭୁଙ୍କ ରାତିରେ ଏହି ବେଶରେ ମହାପ୍ରଭୁ ଶୟନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଥର ଆସନ୍ତୁ ଜାଣିନେବା କ'ଣ ରହିଛି ସନ୍ତୋଷୀମାଙ୍କର ବ୍ରତ ଏବଂ ସନ୍ତୋଷୀମାଙ୍କ ବ୍ରତ କରିବା ଦ୍ୱାରା କ'ଣ ପ୍ରାପ୍ତି ହୁଏ ଏବଂ 16 ଶୁକ୍ରବାର ବ୍ରତ କ'ଣ, ଆମେ ନିଶ୍ଚିତ ଭାବରେ ଟିକେ ଜାଣିପାରିବା। ତା ପୂର୍ବରୁ ମହାପ୍ରଭୁଙ୍କୁ ତ ଆମେ ଦର୍ଶନ କରୁଛେ, ଟିକେ ଆସନ୍ତୁ। ସତେ ଯେମିତି ନୀଳ ଆକାଶକୁ ଏପଟେ ପଲିଥିନ୍ ବି ନୀଳ ଲାଗିଛି, ଆପଣ ଦେଖନ୍ତୁ ଆନନ୍ଦ ବଜାର ସେ ଯେଉଁଠି ପରିବାପତ୍ର କଟାକଟି ହୁଏ। ସଜ୍ଜଲ ଜଲଦ ନୀଲମ ଦର୍ଶିତୋଦାରଶୀଲମ କରତଲ ଧୃତ ଶୈଲମ ବେଣୁବାଦ୍ୟେରସାଲମ ବ୍ରଜଜନକୁଲପାଲମ କାମିନୀ କେଲି ଭୋଲୋଲମ କଲିତ ଲଲିତ ମାଲମ ନୌମି ଗୋପାଳ ବାଲମ, ନୌମି ଗୋପାଳ ବାଲମ। ଯାହାଙ୍କର ଶରୀରର କାନ୍ତି ଜଳଯୁକ୍ତ ମେଘ ପରି, ସଜ୍ଜଳ ଜଳଦ ନୀଳମ, ଜଳଯୁକ୍ତ ମେଘ, ଗୋଟେ ଫମ୍ପା ମେଘ ଯିଏକି ଖାଲି ଘଡ଼ଘଡ଼ି ମେଘ ନଥାଏ, ଆଉ ଗୋଟିଏ ଜଳ ଭରା ମେଘ, ସତେ ଯେମିତି ଲାଗିବ ଏ ହେ କ'ଣ ଅଜାଡ଼ି ଦେବ କିରେ, କଳାହାଣ୍ଡିଆ ମେଘ ଆସିଲାଣି। ଏ ମହାପ୍ରଭୁ ସେଇଭଳିଆ ଦେଖାଯାଉଛନ୍ତି ବସିକି, ଖାଲି ଗୁଡ଼େ ଫୁଲ ଅଳଙ୍କାର ଲଗେଇ ଦେଇଛନ୍ତି, ନହେଲେ ତ କଳାହାଣ୍ଡିଆ ମେଘ। ଇଏ ବାଘ ଦ୍ୱାର, ଆମେ ଦେଖୁଥିଲେ ଘୋଡ଼ା ଦ୍ୱାର, ଏପଟେ ଦେଖିଲେ ବାଘ ଦ୍ୱାର। ଇଏ ଘୋଡ଼ାକୁ ବାଘ, ବାଘକୁ ଦେଖିଲେ ଘୋଡ଼ା କୁଆଡ଼େ ଦୌଡ଼ିବ, କିନ୍ତୁ ସତରେ ଘୋଡ଼ା ଦୌଡ଼ିଲେ ବାଘ ତାକୁ ଗୋଡ଼େଇ ପାରିବନି। ଦୌଡ଼ିବାରେ ମାଷ୍ଟର ହେଉଛି ଘୋଡ଼ା। ତେଣୁ ଆପଣ ଦର୍ଶନ କରୁଛନ୍ତି ବ୍ୟାଘ୍ର ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ପୁଣି ଦେଖୁଥିଲେ ପୂର୍ବ ଦ୍ୱାର, ସିଂହ ଦ୍ୱାର। ଏବଂ ଏପଟେ ସ୍ଥାନୀୟ ବାସିନ୍ଦା କିଛି ଦର୍ଶନ କରିବାକୁ ଯିବା ସହିତ ଭକ୍ତମାନେ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି। ପ୍ରତ୍ୟାବର୍ତ୍ତନ ପାଇଁ ତିନିଟି ଦ୍ୱାର ପ୍ରଶସ୍ତ। ଏ ମହାପ୍ରଭୁଙ୍କର କେତେ ସୁନ୍ଦର ଭାବରେ ଦୁବ ଟିକେ ଲଗେଇ ଦେଉଛନ୍ତି ଏବଂ ସେ ବାଘ ମଧ୍ୟ ଧନ୍ୟ ହେଇଗଲା। ତୁଳସୀ ହାତରେ ଧରିଛନ୍ତି। ତେଣୁ ଯାହାଙ୍କର ସ୍ୱଭାବରେ ବଦାନ୍ୟତା ଦର୍ଶିତ, ଯେଉଁ ମହାପ୍ରଭୁ ସ୍ୱଭାବରେ ସମସ୍ତଙ୍କ ପ୍ରତି ବଦାନ୍ୟତା ରହିଛି ଏବଂ ହାତ ପାପୁଲିରେ ଯିଏ ପାହାଡ଼କୁ ଟେକି ଧରିଥିଲେ, ଇଏ ମହାପ୍ରଭୁ ହାତ ପାପୁଲିରେ ସେ ପାହାଡ଼କୁ ଟେକି ଧରିଥିଲେ। ଲେଖା ହେଇଛି ମୋବାଇଲ ନିଷେଧ, ଆପଣ ରେଷ୍ଟ୍ରିକ୍ଟେଡ୍ ହେଉଛି, ମୋବାଇଲ କେବେ ନେଇକି ଭିତରକୁ ଯିବେନି, ଯିବେ 1000 ଟଙ୍କା ଫାଇନ୍ ଦେବେ। ଏକରେ ତିନିଟା ଶୂନ ଲାଗିଛି, ଏକରେ ତିନିଟା ଶୂନ ଲାଗିଛି, ଆପଣ ଭଲ କି ଦେଖନ୍ତୁ, 1000 ଟଙ୍କା ଫାଇନ୍। ଆଉ 1000 ଟଙ୍କା ସିନା ଦେଇଦେବେ, କିନ୍ତୁ ବେଜିତିଟା ଭାରି ଖରାପ ଲାଗିବ। ପଇସାଟା ବଡ଼ କଥା ନୁହଁ, ଇଜ୍ଜତଟା ସବୁଠୁ ବଡ଼ କଥା। ମଣିଷ ଇଜ୍ଜତର ଭୋକା, ମାନ ସମ୍ମାନ ନେଇକିରି ମୋବାଇଲଟା ନବ କାହିଁକି? ତେଣୁ ବାରମ୍ବାର ଆନାଉନ୍ସ କରାଯାଉଛି, ମୋବାଇଲ, ଖାଦ୍ୟ ପଦାର୍ଥ, ବାହାରର ଖାଦ୍ୟ ପଦାର୍ଥ, ଛତା, ଜୋତା, କ୍ୟାମେରା, ଏସବୁ ମାଦକ ଦ୍ରବ୍ୟ ମନ୍ଦିର ଭିତରକୁ ନେବା ନିଷେଧ। ତେଣୁ ଯୁବତୀମାନଙ୍କ ସହିତ କ୍ରୀଡ଼ା କରିବାରେ ଯିଏ ଚଞ୍ଚଳ, ଯୁବତୀ ରସିଆ କାମିନୀ ରଙ୍କା, ଏ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି। ଏବଂ ଯିଏ ବ୍ରଜବାସୀମାନଙ୍କର ପାଳକ, ତାପରେ ବେଣୁ ବଜେଇବାରେ ରସଯୁକ୍ତ, ମାନେ ବେଣୁ ମାନେ ବଇଁଶୀ, ଏବଂ ଯାହାଙ୍କ ଗଳାରେ ପ୍ରସ୍ଫୁଟିତ ଫୁଲମାଳା ଶୋଭା ପାଉଛି, ସେଇ ଗୋପାଳ ବାଳକ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଅଧମ ଭଜରାମ ଶତପଥୀର ସମସ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, 16 ଶୁକ୍ରବାର ଆଡ଼େ ଟିକେ ଯିବା, କାରଣ ଆପଣମାନେ ଇଏ ତ ମହାପ୍ରଭୁଙ୍କୁ ଦେଖୁ ଦେଖୁ ଶୁକ୍ରବାର କ'ଣ, ମର୍କତ ଦରପଣେ ହୀରା ମାଣିକ୍ୟ ଇନ୍ଦ୍ର ନୀଳମଣି ଜ୍ୟୋତି ଖଞ୍ଜ ଗଞ୍ଜନ ଜଗତ ରଞ୍ଜନ ପାଇ କରି ରତିପତି ଗୋ ମିତ, କି କହିବା ତା ଶୋଭା ଯେମନ୍ତ ଗୋ ମିତ, ମୋର ପ୍ରାଣ ଆକର୍ଷଣ ସେତ ଗୋ ମିତ, କି କହିବା ତା ଶୋଭା କେମତା। ଶୋଭାକୁ ଦେଖିଲା ପରେ ଆଉ ଯିବା କୁଆଡ଼େ କ'ଣ ମନ ହଉନି ନାହିଁ। କିନ୍ତୁ 16 ଶୁକ୍ରବାର ଆପଣମାନେ ବ୍ରତ କରିବେ, ଯେଉଁମାନେ ସବୁ ବ୍ରତ କରିବେ ସେମାନେ ମଧ୍ୟ ଶୁଣିବା ପାଇଁ ଅପେକ୍ଷା ରଖିଛନ୍ତି। ତେଣୁ 16 ଆଜି ଯେହେତୁ ଶୁକ୍ରବାର, ପୁଣି ଗୋଟିଏ ଶ୍ରେଷ୍ଠ କଥା ଆସେ, ସନ୍ତୋଷୀ ମାତାଙ୍କ ବ୍ରତ ପାଳନ କରାଯାଏ ଶୁକ୍ରବାରରେ। ଅଧିକ ଲୋକପ୍ରିୟ ତଥା ବହୁଳ ପ୍ରସାରିତ ବ୍ରତ ହେଉଛି ସନ୍ତୋଷୀ ମାତାଙ୍କ 16 ଶୁକ୍ରବାର ବ୍ରତ। ଅଧିକ ଲୋକ ପାଳନ କରନ୍ତି ଅଧିକ, ଏବଂ ମାଙ୍କର ପ୍ରିୟ ବାର ମଧ୍ୟ ଶୁକ୍ରବାର। ଶୁକ୍ରବାରରେ ବୈଭବ ଲକ୍ଷ୍ମୀ ବ୍ରତ ମଧ୍ୟ ପାଳନ କରାଯାଏ। ଶୁକ୍ରବାରରେ ବୈଭବ ଲକ୍ଷ୍ମୀଙ୍କ ବ୍ରତ ମଧ୍ୟ ପାଳନ କରାଯାଏ। ତେବେ ଅଗ୍ରପୂଜ୍ୟ ସିଦ୍ଧି ବୁଦ୍ଧି ଦାତା ଶ୍ରୀ ଗଣେଶଙ୍କ କନ୍ୟା କିଏ ସେ ନା ମା ସନ୍ତୋଷୀ। ସେଥିପାଇଁ କୁହାଯାଏ ଜୟ ମା ସନ୍ତୋଷୀ। ଅପାର ମହିମା ତାଙ୍କର। ଦେଶର ଲକ୍ଷ ଲକ୍ଷ ଭକ୍ତ ତାଙ୍କର ପୂଜା ଅର୍ଚ୍ଚନା ବ୍ରତ ବିଧି ପାଳନ କରନ୍ତି। ଜୟ ସନ୍ତୋଷୀ ମୈୟା। ସନ୍ତୋଷୀ ମାଙ୍କୁ ଯେଉଁମାନେ ପୂଜା କରନ୍ତି ସେମାନେ ସଦାବେଳେ ସନ୍ତୋଷ ରୁହନ୍ତି। ଆଉ ଇଏ ସନ୍ତୋଷୀ ମା ବ୍ରତ ପାଳନ କଲେ ଯାବତୀୟ ଶାରୀରିକ କ୍ଲେଶ ମଧ୍ୟ ଦୂର ହୁଏ। ଆଉ କ'ଣ ହୁଏ? ରୋଗ ବୈରାଗ ଉପଶମ ହୁଏ ଏବଂ ଧନ ଯଶ ପ୍ରାପ୍ତି ହୁଏ। ଆଉ ତାହେଲେ ଏତେ ସବୁ ଅଛି, କିଏ ସେ ଉପାସ ଛାଡ଼ିବ? ନିଶ୍ଚିତ ଭାବରେ ଆମେ ଉପବାସ କରିବା। ତାପରେ କେମିତି କରାଯାଏ ନା, ଘରେ ସନ୍ତୋଷୀ ମାତାଙ୍କ ଫଟୋଟିଏ ରଖିକି ପୂଜା କରାଯାଏ। ମା ନଚେତ ମାଙ୍କ ମନ୍ଦିରକୁ ଯାଇ ସେଠି ଫୁଲ, ଚନ୍ଦନ, ଧୂପ, ନୈବେଦ୍ୟ ଭକ୍ତି ଚିତ୍ତରେ ଆରାଧନା କରାଯାଏ। ଯେଉଁମାନେ 16 ବ୍ରତ କରିବେ, ଆପଣ କହିବେ କେବେଠାରୁ? କିଛି ଅସୁବିଧା ନାହିଁ, ଆପଣ ଯେକୌଣସି ଶୁକ୍ରବାରରୁ ହିଁ ଆରମ୍ଭ କରିପାରିବେ। କିନ୍ତୁ ଯେଉଁମାନେ 16 ବ୍ରତ ପାଳନ କରିବେ ସେମାନେ ଉଦଯାପନ ଦିନରେ ମନ୍ଦିରକୁ ଯିବେ। କଥାଟି ଆସେ, ଧରି ନିଅନ୍ତୁ 16 ଶୁକ୍ରବାର ମାନେ 4 ମାସ, 4 ମାସ କେଉଁଟା 5 ପାଳି ପଡ଼ିବ। ଧର କୌଣସି ବ୍ରତ ଆମେ ପାଳନ କରି ନପାରିବା, ଆମେ 16କୁ ତାର ଆଉ ଗୋଟିଏ ସପ୍ତାହ ଆଗକୁ ବଢ଼ିଯିବ। ମାଙ୍କ ପାଖରେ ଭୋଗ କ'ଣ ଦେବେ? ଲଡ଼ୁ, କାକରା, ଖଜା, କୋରା, ଗୁଡ଼, ଚଣା ଏସବୁ ଭୋଗ ଦେବେ। ତାପରେ ବ୍ରତକାରିଣୀ ବ୍ରତ କଥା କହିବା ଏବଂ ଶୁଣିବା ସମୟରେ ଏଇଠି ଗୋଟିଏ ଭଲ କଥା ମନେ ରଖନ୍ତୁ। ହାତରେ କିଛି ଭଜା ଚଣା ରଖିବେ, ଭଜା ଚଣା ହାତରେ ଧରିଥିବେ ଏବଂ ମଝିରେ ମଝିରେ ନାମ ଧୁନ ଟିକେ ଚାଲିଥିବ। କ'ଣ? ସନ୍ତୋଷୀ ମାତା କି ଜୟ, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ଏଇ ଧ୍ୱନି ଚାଲିଥିବ। ଏବଂ ବ୍ରତ କଥା ଯେତେବେଳେ ବଢ଼ିବ ସେତେବେଳେ କ'ଣ କରିବେ ନା, ଯେଉଁ ହାତରେ ଚଣା ଧରିଥିବେ ବା ଚଣା ଆଉ ଗୁଡ଼ ଭୋଗରେ, ଚଣା ଗୁଡ଼କୁ ନେଇକି ଗାଈକୁ ଖାଇବାକୁ ଦେବେ। ଇଏ ବ୍ରତରେ କେତେ ସୁନ୍ଦର କଥା ମିଳିଲା କହିଲେ। ଭକ୍ତମାନେ ଦେଖୁଛନ୍ତି, ଭକ୍ତ ନଥିଲେ ବ୍ୟାରିଗେଟରେ ରୋକି ଦେଇଥିଲେ, ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ଭକ୍ତ ସବୁ ଆରାମରେ ଗଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁରା ଏକଦମ ସିଂହଦ୍ୱାର ଭରପୁର ହେଇଗଲାଣି। ଗାଈକୁ ଖାଇବାକୁ ଦେବେ, କାରଣ ଯେଉଁଠି ଗାଭୀ ବା ଗୋମାତା ବଳିଷ୍ଠ, ଦେଶ ସେତେ ବଳିଷ୍ଠ। ତାପରେ କଳସରେ ରଖାଯାଇଥିବା ଗୁଡ଼ ଚଣାକୁ ପ୍ରସାଦ ଭାବରେ ସମସ୍ତଙ୍କୁ ବାଣ୍ଟିବେ। ଗୁଡ଼ ଆଉ ଚଣା, ଚଣା କହିଲେ କ'ଣ ନା ଭଜା ସୋଲା, ବୁଟ ଭଜା, ଆଉ ଚୋପାତକ ଛଡ଼େଇ ଦେଇଥିବେ, ନହେଲେ ଗୁଡ଼ ସାଙ୍ଗରେ ସେ ସବୁ ଯିବ। ଦୁଇ ପ୍ରକାର ଆସୁଛି ଭଜା ବୁଟ, ଯୋଉଗୁଡ଼ିକ ଭଲ ଭାଜି ହେଇଯାଇଥିବ, ଚୋପା ଛଡ଼େଇ ଦେଇଥିବେ। ଏବଂ ପୋଥି ପଢ଼ା ଆରମ୍ଭ ପୂର୍ବରୁ କଳସକୁ ଜଳପୂର୍ଣ୍ଣ କରି ରଖିବେ, ଅର୍ଥାତ୍ ଗୋଟିଏ ପୂର୍ଣ୍ଣ କୁମ୍ଭ ବସେଇବେ। ବ୍ରତ ଏବଂ ଆଳତି ଶେଷ ପରେ କଳସ ଜଳକୁ ଚାରିଆଡ଼େ ସିଞ୍ଚନ କରିବେ। ଯେଉଁ କଳସରେ ଯେଉଁ ଜଳ ଥିବ, ଇଏ ପିଲାଟି ବଢ଼ିଆ ଦର୍ଶନ କରୁଛି, ତାକୁ ଟେକିଦେଲେ ସେ ଦିଅଁ ଦେଖିଲା ଆରାମରେ ମହାପ୍ରଭୁଙ୍କୁ ଦର୍ଶନ। ଏମିତି ଭଗବାନ ଯେ ଆମେ କେଉଁ ଦ୍ୱାର, ଉତ୍ତର ଦ୍ୱାରକୁ ଆସିଲେ, ତପସ୍ୱୀ ମହାବୀର ଉତ୍ତର ଦ୍ୱାର, ଶୀତଳା କୂପ, ମା ଶୀତଳା ମାତା, ହଇଜା ବସନ୍ତ ଇତ୍ୟାଦି ହେଲେ ମାଙ୍କୁ ପଇଡ଼ ପଣା ଅର୍ପଣ କରାଯାଏ। ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାରର ପାହାଚ ଏବଂ ପ୍ରତ୍ୟାବର୍ତ୍ତନ କରିବାର ଦ୍ୱାର ଇଏ ଉତ୍ତର ଦ୍ୱାର, ଜୀବନର ଉତ୍ତରାର୍ଦ୍ଧର ଦ୍ୱାର ଇଏ। କେତେ ସୁନ୍ଦର କଥା ଏଠି। ଆଉ ମହାପ୍ରଭୁଙ୍କର ନବକଳେବର ସମୟରେ ଦାରୁ ପ୍ରଥମେ ପ୍ରବେଶ କରିବାର ଦ୍ୱାର। ସବୁର ଓଲଟା ହେଉଛନ୍ତି ମହାପ୍ରଭୁ। ଆମେ ଯେତେ ସିଧା ଯିବା, ଆମର ସବୁ ସିଧା ଯେଉଁଠି ସରିବ, ମହାପ୍ରଭୁଙ୍କର କଥା ସେଇଠି ଆରମ୍ଭ ହୁଏ। ଆଉ ନୁହଁ, ଆମେ ପ୍ରତ୍ୟାବର୍ତ୍ତନ କରିବା ଉତ୍ତର ଦ୍ୱାରରେ, ମହାପ୍ରଭୁ ସେଇ ଦ୍ୱାରରେ ଦାରୁ ନବକଳେବର ପାଇଁ ଦାରୁ ଏଇ ବାଟେ ଯିବେ ପ୍ରଥମ ଦାରୁ ଛେଦନ ପରେ। କି ଲୀଳା, ବିଚିତ୍ର ଲୀଳା ଇଏ ମହାପ୍ରଭୁଙ୍କର। ତୋ ଲୀଳା ତତେ ଅଗୋଚର, କାହୁଁ ଜାଣିବେ ନରଛାର। ତେବେ କଳସରେ ଯେଉଁ ଗୁଡ଼ ରଖାଯାଇଥିବ, ଚଣା ପ୍ରସାଦ ଭାବରେ ସମସ୍ତଙ୍କୁ ବାଣ୍ଟିବେ। ଏଠି ବାଣ୍ଟିବା କଥା ମଧ୍ୟ ଆସିଲା, ଭାଇଚାରା। କେତେ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇ ପାର୍ଶ୍ୱରେ ନର୍ତ୍ତକୀମାନେ ଅଛନ୍ତି, ଗୋପୀମାନେ। ୟାକୁ ନର୍ତ୍ତକୀ କୁହାଯିବନି, ମାନେ ଗୋପୀ। ଗୋପୀମାନେ କ'ଣ ସାଧାରଣ ନର୍ତ୍ତକୀ? ସ୍ୱର୍ଗର ଅପ୍ସରାମାନେ ଆସିକି ଗୋପୀମାନଙ୍କ ପାଦ ଧୂଳି, ଦେବତାମାନେ ଆସି ପାଦ ଧୂଳି ନେଉଥିଲେ। ତେଣୁକରି ଗୋପୀଙ୍କ କଥାରେ ଦେଖିବେ, କବୀର କବୀର ମତ କହୋ, ଯାଓ ଯମୁନା କେ ତୀର, ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ଗୋପୀ ପ୍ରେମ, ଅନନ୍ୟ ପ୍ରେମ। ତେଣୁ ଯେତେବେଳେ ବ୍ରତ ଶେଷ ହେବ, ସେତେବେଳେ କ'ଣ କରିବେ ନା କଳସ ଜଳକୁ ଘରେ ଚାରିଆଡ଼େ ସିଞ୍ଚନ କରିବେ। ଆପଣ ଚିନ୍ତା କରନ୍ତୁ, ୟା ଭିତରେ ଘରଟି ପରିଷ୍କାର ଆଗରୁ ରହିଥିବା ଦରକାର, ଶୁଦ୍ଧ ସାତ୍ୱିକ ବାତାବରଣ ହେଇଥିବା ଦରକାର। ଏବଂ ବଳକା ଯେଉଁ ଜଳ ବଳିଗଲା, ଘର ଯାକ ତ ଆପଣ ଖାଲି ଢାଳି ଦେବେନି, ଛିଞ୍ଚିବେ। ଛିଞ୍ଚି ସାରିଲା ପରେ ଯେଉଁ କଳସରେ ଜଳ ବଳିଗଲା ତାକୁ କ'ଣ କରିବେ? କ'ଣ କରିବେ କହିଲେ ଆପଣ ଟିକେ ବିଚାର କରନ୍ତୁ, କ'ଣ କରିବେ? ସେ କଳସ ଜଳ ତ ଆମେ ସନ୍ତୋଷୀ ମାଙ୍କ ପୂଜା ସରିଗଲା, କଳସ ପୂର୍ଣ୍ଣକୁମ୍ଭ ବସେଇଥିଲେ, ଚାରିଆଡ଼େ ଘରର ଚାରିଆଡ଼େ ନେଇକରି ଆମେ ପ୍ରତ୍ୟେକ ଘରେ ନେଇକି ଶୋଇବା ଘର, ବୈଠକି ଏସବୁ ନେଇକରି ଆମେ ଚାରିଆଡ଼େ ସିଞ୍ଚନ କଲେ। ଛିଞ୍ଚି ସାରିଲା ଢାଳି ଦେଇନଥିବ, ଆହୁରି ଜଳ ବଳିଲା, କ'ଣ କରିବା? ତାକୁ ଆଣିକି ସିଧାସଳଖ ତୁଳସୀ ଚଉରା ମୂଳେ ଢାଳିବେ। ଭଲ ଭାବରେ ମନେ ରଖନ୍ତୁ, କେତେ ସୁନ୍ଦର କଥା ଏଠି ଦେଖୁଛନ୍ତି ଆପଣମାନେ, ଭବ୍ୟ ଶ୍ରୀମନ୍ଦିର। ତାପରେ ଇଏ କେତେ 16ଟି 15ଟି ଶୁକ୍ରବାର କଥା ଗଲା, ଆରମ୍ଭ କରିବା ଏଇଭଳି ଆରମ୍ଭ ହେବ। 16 ଶୁକ୍ରବାର ଯେଉଁଦିନ ପୁରା ହେବ, ସେଦିନ ବ୍ରତ ଉଦଯାପନ।
ଯେଉଁଦିନ ଉଦଯାପନ, ଆଉ ସବୁଦିନ କରୁଥିବେ, ଖାଲି ନିୟମ ଅଛି ନା, ଖଟା ଖାଇବେନି, ଆଉ ଅନ୍ୟାନ୍ୟ କାହାରି ଘର କାହାରି ପାଗରେ ଖାଇବେନି, ଯେଉଁ ଉପବାସ ଦିନ ଖାଇବା ଉଚିତ ନୁହେଁ। ତେଣୁ ଯେଉଁଦିନ ଉଦଯାପନ କରିବେ, ମାନେ ଖାଇବେନି କହିଲେ ଆପଣ କେବଳ ଶୁକ୍ରବାରରେ ଅନ୍ୟ କାହା ପାଗରେ ନ ଖାଇବା ଉଚିତ ଏବଂ ନିଷ୍ଠାର ସହିତ ପାଳନ କରିବେ। ଖଟା ଶୁକ୍ରବାର ଦିନ ଆଦୌ ଛୁଇଁବେ ମଧ୍ୟ ନାହିଁ, କେବଳ ଶୁକ୍ରବାର ଯେ 16 ଶୁକ୍ରବାର କରିବେ। ତେବେ ପୁରୀ, କ୍ଷୀରି, ଚଣା, ଶାଗ ଏସବୁ ନୈବେଦ୍ୟ ରୂପରେ ଅର୍ପଣ କରିବେ। ମାନେ ଭଲ ରୋଷେଇବାସଟା ହେବ, ଘିଅ ଜାଳିବେ, ନଡ଼ିଆ ଭାଙ୍ଗିବେ ଏବଂ ମାଆଙ୍କୁ କହିବେ ଜୟ ମା ସନ୍ତୋଷୀ ମାତା, ଜୟ ସନ୍ତୋଷୀ ମାତା, ବାରମ୍ବାର ମନ ମଧ୍ୟରେ ସ୍ମରଣ କରିବେ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ଆପଣ ସେଦିନ ଟିକେ ଭଲ ଭାବରେ ଉଦଯାପନ ଦିନ, କାରଣ ସେଇଟା ଫଳପ୍ରସୂ। ସେ ତା ଭିତରେ ଆପଣ ତ ଫଳ ପାଇଯାଇଥିବେ, କିନ୍ତୁ ଫଳ ଯଦି ପାଇଗଲେ ଭୁଲିବେନି, ଫଳ ପାଇଲେ ଭୁଲିବେନି। ତେବେ ମାଙ୍କୁ ଧ୍ୟାନ କରିବେ। ମୁକ୍ତି ପ୍ରଦାଂ ତ୍ରିନୟନାଂ ତ୍ରିପୁରಂ ସ୍ମରାମି, ସନ୍ତୋଷୀ ମାଂ ସକଲ ମଙ୍ଗଳଦାଂ ଭଜାମି। ମାଙ୍କୁ ଧ୍ୟାନ, ଏବଂ ଯେତେବେଳେ ମାଙ୍କୁ ଧ୍ୟାନ କରିସାରିବେ ପୁଷ୍ପାଞ୍ଜଳି ଦେବେ, ମାଙ୍କୁ ପୁଷ୍ପ ଅର୍ପଣ କରିବେ ଅତି ସ୍ୱଚ୍ଛ ମନରେ। କ'ଣ କହିବେ? ଅଭୟଦ ସଦା ଦେବୀ ବାହନମ କେଶରୀ ତ୍ୱಂ। ବାହନ କେଶରୀ, ମାଙ୍କର ବାହନ ମଧ୍ୟ ସିଂହ। ମାନସ ପୂରଣ ସାର୍ଥେ ସନ୍ତୋଷୀ ମାଂ ତ୍ରିପୁରେ, ସନ୍ତୋଷୀ ମାଂ ତ୍ରିପୁର, ତ୍ରିପୁରକୁ ଶାନ୍ତି କରିବା ବାଲା ମା, ତ୍ରିପୁରକୁ ସନ୍ତୋଷ ପ୍ରଦାନ କରିବା ବାଲା ମା। ତେଣୁ ମାନସ ପୂରଣ ସାର୍ଥେ, ମୋର ମନୋକାମନା ପୂରଣ କର। ଇଏ ଗୋଟିଏ ଭଲ, ଦି ହାତକୁ ବାପା ତାର ଧରି ଦେଇଛନ୍ତି, କାନ୍ଧରେ ବସେଇକି ଓହଳେଇ, ଏମାନେ ଓହ୍ଲେଇ ଦେଲେ। ତେଣୁ ମାଙ୍କୁ ଯେତେବେଳେ ଆରାଧନା କରିବେ, ମା ସନ୍ତୋଷୀ ମାଙ୍କୁ, ସେତେବେଳେ କ'ଣ କହିବେ? ଗୋଟେ ସ୍ୱତନ୍ତ୍ର ମନ୍ତ୍ର, ଅତି ସହଜ। ଧରି ନିଅନ୍ତୁ ଏତେ ବଡ଼ ଶ୍ଲୋକ କିଏ ମନେ ରଖିବ, ଏତେ ସପନକୁ ରାତି କାହିଁ ଆମ ପାଖରେ? ତଥାପି ଆହୁରି ସରଳ, ଓମ୍ ହିଂ ସନ୍ତୋଷେଇ ନମଃ, ଏତିକି ମଧ୍ୟ ବହୁତ ମନେ ରହିଲା। ଓମ୍ ହ୍ରିଂ ସନ୍ତୋଷେଇ ନମଃ। ଆଉ ଥରେ କହିଦେଉଛି, ଏଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ ସେଇ ଦିନ ଯାକ, ନହେଲେ ଜୟ ଦିନ ଯାକ ତ ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ଏ ତ ମନ ଭିତରେ ଚାଲିଲା। କିନ୍ତୁ ମନ୍ତ୍ର ଯେତେବେଳେ ଧରି ନିଅନ୍ତୁ ଫୁଲଟିଏ ଅର୍ପଣ କଲେ ମା, କ'ଣ କରିବେ? ଏତେ ବଡ଼ ମନ୍ତ୍ର, ଏ ପୁଷ୍ପ ମନ୍ତ୍ର, ଅଭୟଦ ସଦା ଦେବୀ ବାହନମ କେଶରୀ ତ୍ୱମ୍, ଏରେ ସବୁ ମନେ ରହିବନି। ଏତେ ପାଠ କି ସିଂହଦ୍ୱାର ଅରୁଣ ସ୍ତମ୍ଭ ଦେଖୁଛେ, ହଠାତ୍ ମନ ତ ଚଞ୍ଚଳ ମନ। ତେଣୁ ଗୋଟିଏ କାମ କରିବେ, ଓମ୍ ହ୍ରିଂ ସନ୍ତୋଷ୍ୟୈ ନମଃ, ଏତିକି କହିକି ଆପଣ ଅର୍ପଣ କରିପାରିବେ। ତେଣୁ ସେଠି ଲେଖା ଅଛି ଇତି ମନ୍ତ୍ରେଣ ପୂଜୟେତ, ଡାକିବେ। ତାପରେ ପୂଜା ଏବଂ ବ୍ରତର ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା, ଯଦି ପୁରୁଷମାନେ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି ଶୁକ୍ରବାରରେ, ମା ଆଜି ବୈଭବ ପ୍ରଦାନ ନିଶ୍ଚିତ କରିବେ, ଅଯାଚିତ ଭାବରେ ମା ପ୍ରଦାନ କରିବେ। ମା ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏପଟେ ଆସିଗଲେଣି ଉଗ୍ରବୀର, ଯିଏକି ନରସିଂହ, ନୃସିଂହଙ୍କ ମନ୍ଦିର। ନୃସିଂହଙ୍କ ମନ୍ଦିର ପାଖରେ କ'ଣ ତିନିଟା ସିଂହ, ଏଠି ଚାରିଟା ସିଂହ, ଏଠି ଗୋଟେ, ଇଏ ଗୋଟେ ସିଂହ ଦ୍ୱାରରେ, ପୁଣି ଦୁଇ ପାର୍ଶ୍ୱରେ ସେଠି ସିଂହ। ଏଠି ସିଂହ ଆପଣ ଦେଖୁଛନ୍ତି, ଏ ସିଂହ କ୍ଷେତ୍ର ପୁରା। ଆଉ ସବୁଠାରୁ ସିଂହ କ୍ଷେତ୍ର ହେଉଛି ସିଂହାଞ୍ଚଳ, ସିଂହାଞ୍ଚଳ ଯାହାକୁ କହନ୍ତି, ନୃସିଂହଙ୍କ କ୍ଷେତ୍ର ସିଂହାଞ୍ଚଳ। ପତାକାଟି ଉଡ଼ୁଛି କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ନୃସିଂହ ମନ୍ଦିର ଉପରେ। ତେବେ ମହିଳାମାନେ ଯେତେବେଳେ ବ୍ରତ କରିବେ ଶୁକ୍ରବାର ଦିନ, ସେମାନଙ୍କ ଘରର ଲୋକ ଯିଏ ବୃଦ୍ଧ, ପୁରୁଷ, ପିଲା ଛୁଆ, ସେଦିନ କେହି ମଧ୍ୟ ଖଟା, ଦହି କିମ୍ବା ତେଲ ଛଣା ପଦାର୍ଥ ଖାଇବେ ନାହିଁ। ମନେ ରଖିଲେ, ଖଟା ଜାତୀୟ ଦ୍ରବ୍ୟ, ତେଲ ଛଣା ଜାତୀୟ ଦ୍ରବ୍ୟ ଏସବୁ ବର୍ଜନ। ଆଉ ବିଶେଷ କରି ଉପବାସ ବ୍ରତରେ ତେଲ ଛଣା ଜିନିଷ ଖାଆନ୍ତିନି, କାରଣ ଇଆଡ଼େ ଯଦି ଖାଇଦେଲ ପେଟ କୁଡ଼ୁ କୁଡ଼ୁ କରିବ, ମନ ତ କେଉଁଠି ଉପବାସ ରହିବ। ତାପରେ ଉଦଯାପନ ଦିନ, ଯେଉଁଦିନ ଉଦଯାପନ କରିବେ, 8 ଜଣ ଲଙ୍ଗଳା ପିଲାଙ୍କୁ ଖାଇବାକୁ ଦେବେ। ଆଉ ଆଜିକାଲି ତ ଜନ୍ମ ହଉ କୁହନ୍ତି ମା ପେଟରୁ, ମାନେ ପେଟରୁ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି ଆଜିକାଲି ପିଲା। ଆଉ ଲଙ୍ଗଳା ପିଲା ଖୋଜିଲେ ପାଇବା କେଉଁଠୁ? ତଥାପି ଦେଖିବାକୁ ପଡ଼ିବ, ଛୋଟ ଛୋଟ ପିଲାଙ୍କୁ ଆମେ ଦେଇପାରିବା। ଧରି ନିଅନ୍ତୁ ଆମେ ଫ୍ଲାଟ୍ ରହୁଛେ, ବାହାରେ ରହୁଛେ, କୁଆଡ଼େ ଖୋଜିକି ଯିବା, ଲଙ୍ଗଳା ପିଲା ବସିଥିବେ। ତେଣୁ ଛୋଟ ପିଲାଙ୍କୁ, ଆଉ ନହେଲେ ଗୋଟେ କାମ କରିବା, ଛୋଟିଆ ଛୋଟିଆ ପିଲା 8 ଜଣ ଡାକିଦେବା, ଛୋଟିଆ ପିଲାଙ୍କୁ ପେଣ୍ଟ ଖୋଲିଦେବା, ନା କ'ଣ କହୁଛନ୍ତି? ଲଙ୍ଗଳା କରିଦେବା, ବସେଇ ଖାଇବାକୁ ଦେବା। ଆଉ ସିଏ ସାଡ଼େ ଖାଇବେ କ'ଣ, ମାନେ କାନ୍ଦିକି ଏକଦମ ଲୁହ ସିଙ୍ଗାଣି, ମାନେ ବାରି ସେ ବଢ଼ିଆ ସବୁ ପିଲାଙ୍କ ସାଙ୍ଗେ ଟିକେ ଖେଳିବାକୁ ଭଲ ମଜା ଲାଗେ। ଆମେ ଛୋଟ ପିଲାଙ୍କୁ 8 ଜଣ ପିଲାଙ୍କୁ ଖାଇବାକୁ ଦେବା, କିନ୍ତୁ ମନେ ରଖନ୍ତୁ କୌଣସି ପ୍ରକାର ଖଟା ଦ୍ରବ୍ୟ ସେଥିରେ ଦେବା ନାହିଁ। ଏବଂ ମା ସନ୍ତୋଷୀଙ୍କ କଥା ମଧ୍ୟ ବଡ଼ ପବିତ୍ର, ତାକୁ ପାଠ ବା ଶ୍ରବଣ କଲେ ବହୁତ ପୁଣ୍ୟ ମିଳିଥାଏ, ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ ବୋଲି ଜନବିଶ୍ୱାସ ରହିଛି। ମହାପ୍ରଭୁ ତ ଏପଟେ ବେଶ ଶୃଙ୍ଗାର ଧୀରେ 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 ଏତିକି କଥା ଭିତରେ ମହାପ୍ରଭୁ ଗୋଟେ ଗୋଟେ ଫୁଲ ସବୁ ଗ୍ରହଣ କରିସାରିଲେଣି, ମାଳ ସବୁ ଗ୍ରହଣ କରିସାରିଲେଣି। ତ ବ୍ରତ କଥାଟି କ'ଣ ନା, ଗୋଟେ ବୁଢ଼ୀର 7 ପୁଅ ଥିଲେ। ସାନ ପୁଅଟା ବେକାରିଆ ଥିଲା, କିନ୍ତୁ ସରଳ ପିଲାଟି। ବୁଢ଼ୀ ସାନ ପୁଅକୁ ଟିକେ ପାତର ଅନ୍ତର କରୁଥିଲା। ଘରେ ଦିନେ ପର୍ବ ହେଲା, ଆଗ ଭଳି ବୁଢ଼ୀ ବଡ଼ 6 ପୁଅର ଅଇଁଠା ପଦାର୍ଥ ସାନ ପାଇଁ ବାଢ଼ିଲା। ସାନ ପୁଅ ଦେଖି ଘରେ କିଛି ଖାଇଲାନି, ବିଦେଶକୁ ଚାଲିଯିବା ପାଇଁ ମନ କଲା। ତେବେ ସ୍ତ୍ରୀକୁ ଆଙ୍ଗୁଠିରେ ପିନ୍ଧିଥିବା ମୁଦିଟିଏ ସନ୍ତକ ସ୍ୱରୂପ ଦେଲା। ସ୍ତ୍ରୀ ସେତେବେଳକୁ ଗୋବର ଘଷି ପକାଉଥିଲା, ହାତରେ ତା କିଛି ନାହିଁ, 5 ଅଙ୍ଗୁଳିରେ ଗୋବର ଚିହ୍ନ ସ୍ୱାମୀଙ୍କ ପିଠିରେ ଲଗେଇଦେଲା। ଗୋବର ଶୁଭର ପ୍ରତୀକ, ସେଥିପାଇଁ ମାଙ୍କ ଗୁରୁବାରରେ ଯେତେବେଳେ ମାଙ୍କ ଆବାହନ କରାଯାଏ, ଗୋବରରେ ଘର ଦ୍ୱାର ଲିପାଯାଏ। ତେବେ ସାନ ପୁଅ ପ୍ରଥମେ ଯାଇକି ମହାଜନ ଘରେ ଚାକିରି କଲା କୌଣସି ଜାଗାରେ, ଏବଂ ମହାଜନ ବିଶ୍ୱାସରେ ତାକୁ ସବୁ ଦେଇ ଦେଇ ତୀର୍ଥ କରିବାକୁ ପଳେଇଲେ। ଏଣେ ବୁଢ଼ୀ ସାନ ବୋହୂକୁ ବହୁତ ଦୁଃଖ ଦେଉଥାଏ। କାଠ ଆଣିବାକୁ ଯାଇଥିଲା ବେଳେ ବୋହୂଟି ସନ୍ତୋଷୀ ବ୍ରତ ଦେଖିଲା, କାଠ ବିକିକି ମାଙ୍କର ବ୍ରତ କଲା, ତାର ବହୁତ ମଙ୍ଗଳ ହେଲା। 12 ବର୍ଷ ହେଲା ସ୍ୱାମୀ ବିଦେଶରୁ ନ ଫେରିବା ଦୁଃଖ ଥାଏ ତା ମନରେ, ମାତାଙ୍କ ଦୟାରୁ ସ୍ୱାମୀ ମଧ୍ୟ ଫେରିଲା। ଏବଂ ବ୍ରତ ଉଦଯାପନ ଦିନ ଯେତେବେଳେ ଝିଆରୀ ପୁତୁରା ଇଏ ସମସ୍ତଙ୍କୁ ଡାକିଲା, କିନ୍ତୁ ଖଟା ନ ଖାଇଲେ ଆମେ ଆସିବୁ ନାହିଁ ବୋଲି କହିଲେ। କିଛି ମାସ ପରେ ସେଦିନ କାହାରିକୁ ମଧ୍ୟ ଖଟା ଟିକିଏ ହେଲେ ମଧ୍ୟ ସେ ଗ୍ରହଣ କରିବାକୁ ଦେଇନଥିଲା। କିଛି ମାସ ପରେ ସାନ ବୋହୂ ଗର୍ଭରୁ ପୁଅଟିଏ ଜନ୍ମ ହେଲା। ଦିନେ ସନ୍ତୋଷୀ ମା କୁତ୍ସିତ ରୂପରେ ସାନ ବୋହୂ ଘରକୁ ଆସିଲେ। ଶାଶୁ ତାଙ୍କୁ ଖରାପ ବ୍ୟବହାର ଦେଖେଇଲା, ଡାହାଣୀ ଯୋଗିନୀ ବୋଲି କହିଲା। ସାନ ବୋହୂ କିନ୍ତୁ ଚିହ୍ନିଦେଲା। ଅର୍ଥ ଏଠି ସ୍ୱଚ୍ଛ ମନର କଥା। ଆପଣ ଦେଖୁଛନ୍ତି ସିଂହ, ଏଠି ଆକୃତି ଇଏ ରଙ୍ଗୀନ ହେଇନାହାନ୍ତି, ଅତି ସିମ୍ପଲ ସାଧାରଣ ରଙ୍ଗ, କିନ୍ତୁ ସିଂହ। ତେଣୁ ଯିଏ ଚିହ୍ନିବ ସେ ଚିହ୍ନିବ। ତେଣୁ ସମସ୍ତଙ୍କୁ ମାଙ୍କ ବିଷୟରେ କହିଲା, ସମସ୍ତେ ମାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ସେଇଦିନ ଠାରୁ ବ୍ରତ କଲେ। ତେଣୁ ମାଙ୍କ କରୁଣାରେ ସମସ୍ତେ ଭଲରେ ରହିଲେ। ତେଣୁ ଓଡ଼ିଶାର ବହୁ ସ୍ଥାନରେ ଏ ବ୍ରତ ପାଳିତ ହେଉଥିବା ଦେଖାଯାଏ। ଦେଖନ୍ତୁ, କାହାଣୀ କିମ୍ବଦନ୍ତୀ ଅନେକ ଅଛି, ଅନେକ ପ୍ରକାରର ଅଛି, କିନ୍ତୁ ଗୋଟିଏ କଥା ହେଲା, ଇଏ କାହାଣୀର ଆମେ ନିର୍ଯାସ କ'ଣ ପାଇଲେ? ପ୍ରଥମ ଏଠି ଜଣେ କୁତ୍ସିତ କଦାକାର ରୂପରେ ଆମ ପାଖକୁ ଆସିଛନ୍ତି। ଆରେ ସିଏ ସିନା ତାଙ୍କ ମନଟାକୁ ଦେଖନ୍ତୁ, ଆମେ ଆମର କର୍ତ୍ତବ୍ୟ ଯାହା, ମହାପ୍ରଭୁ ତାଙ୍କୁ କୁତ୍ସିତ କଦାକାର ଯିଏ କରିଛି ସିଏ ତ ତାକୁ ଏ ସଂସାରରେ ଚଳୁଛି। ଆମେ ତାକୁ କାହିଁକି ଟାହି ଟାପରା କରିବା? ଆମେ କାହିଁକି ତାକୁ ଖରାପ ବ୍ୟବହାର ଦେଖେଇବା? ଆମେ କାହିଁକି ତାକୁ ଡାହାଣୀ ଯୋଗିନୀ କହିବା? ତେଣୁ ଏଠି ବ୍ରତମାନଙ୍କରେ ଅନେକ ଗୁଡ଼ିଏ କଥା ଶିଖିବାକୁ ମିଳେ। ଓଷା ବ୍ରତ ଯେତେ ସବୁ ପୂଜା ଲେଖାଯାଇଛି ବହିରେ, ତା ଭିତରେ ଅନେକ କିଛି। ଆହୁରି ଗୋଟେ ଏଠି କ'ଣ ନା, ସ୍ୱାମୀ ଯେତେବେଳେ ଗଲେ ବାହାରକୁ, ଇଏ ଅପେକ୍ଷା କରିଛି କାଠ ଆଣିବାକୁ, ତାକୁ ଦେଖିପାରୁନି, ଶାଶୁ ଦେଖିପାରୁନି। କିନ୍ତୁ ଏଠି କ'ଣ ମିଳିଲା ନା ଗୋଟେ ଧୈର୍ଯ୍ୟ, ଏଠି ଧୈର୍ଯ୍ୟ ମିଳିଲା। ତେଣୁ ଧୈର୍ଯ୍ୟ ସବୁଠାରୁ ବଡ଼ କଥା। ଯିଏ ଧୈର୍ଯ୍ୟ ଯେତେ ରଖିଛି, ସେଥିପାଇଁ କୁହାଯାଏ ନା, ପାୟୋଜି ମେନେ ରାମ ରତନ ଧନ ପାୟୋ। ରାମ ରତନ ଧନ କ'ଣ? ଯିଏ ଆରାମ ଦିଏ, ଯିଏ ମନକୁ ବିଶ୍ରାମ ଦିଏ, ଯିଏ ମନକୁ ସନ୍ତୋଷ ପ୍ରଦାନ କରେ, ସିଏ ହେଉଛି ରାମ। ତେଣୁକରି ଏଠି ସନ୍ତୋଷୀ ମାଙ୍କର ପୂଜା, ବିଭିନ୍ନ ପ୍ରକାର ପୂଜା, ବ୍ରତ, ଓଷା ଆମ ଉତ୍କଳରେ ପ୍ରଚଳିତ। ଭାରତରେ ତ କିଛି ଅଛି, କିନ୍ତୁ ଭାରତ ଠାରୁ ଓଡ଼ିଶା ଆହୁରି ଆଗରେ। କିନ୍ତୁ ସନ୍ତୋଷୀ ମାଙ୍କ ବ୍ରତଟି ସବୁଆଡ଼େ ଅଛି, ସାରା ଭାରତରେ ସନ୍ତୋଷୀ ମାଙ୍କର ଉପାସନା ପ୍ରଚଳିତ। ଖାଲି ଆମର ଓଡ଼ିଶାରେ ନୁହେଁ, ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମା ସନ୍ତୋଷୀଙ୍କର ଉପାସନା କରାଯାଏ। ତେବେ ଯାହା ହଉ, ଆଜି ତ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେଣି ଏବଂ କ'ଣ ଆଉ କହିବା, ତାଙ୍କ ରୂପକୁ ଦେଖିଲେ ତ ମନେ ହେଉଛି ତୁଚ୍ଛ ମୋହିବା ମୁନିକି, ତାଙ୍କୁ ପ୍ରୀତିପଣେ ଯୋଗ୍ୟ ମୁନିକି ସଜନୀରେ, ଅଳଙ୍କାର ସେତ ବନିକି ସଜନୀରେ। ମହାପ୍ରଭୁଙ୍କୁ ମୋହିବା ମାନେ ଯାହା, ମୁନି ଋଷିମାନଙ୍କ ମନକୁ ଟାଳିବା ଯାହା, ମହାପ୍ରଭୁଙ୍କ ପାଖରେ ମନକୁ ନିବେଶ କରିବା ସେଇଆ। ତଥାପି ଶୁଣି ତାଙ୍କ କଥା ପଦେ, ରମା ଉମା ପ୍ରାଣ ବିକିବେ ପଦେ ସଜନୀରେ, ସଚି ନରସିବେ ଇନ୍ଦ୍ର ପଦେ ସଜନୀରେ। ତାଙ୍କଠାରୁ ପଦେ କଥା ମହାପ୍ରଭୁଙ୍କ ପାଟିରୁ ଯେତେବେଳେ ବାହାରି ଯାଏ, ସେତେବେଳେ କ'ଣ ହୁଏ ନା ରମା ଉମା, ରମା କହିଲେ ଲକ୍ଷ୍ମୀ, ଉମା କହିଲେ ପାର୍ବତୀ, ସେ କ'ଣ କରନ୍ତି? ତାଙ୍କ ମନ ପାଦ ତଳେ ବିକ୍ରି ହେଇଯାଆନ୍ତି। ତେଣୁ ଇଏ ମହାପ୍ରଭୁ ଏଇଭଳି। ତେବେ ଯାହା ହଉ, ଏଠି ମହାପ୍ରଭୁଙ୍କୁ ଆମେ ଏତିକି କେବଳ ଝିନ ଯେ ପତନୀ ଦେଖ ତାଙ୍କ ଅଙ୍ଗେ ଶୋଭା, ନିତ୍ୟ କିଶୋରୀ ରାଧିକା ତାଙ୍କ ଅଙ୍ଗ ପ୍ରଭା। ତେଣୁ ତାଙ୍କ ବିଷୟରେ ବର୍ଣ୍ଣନା ତ ଅବର୍ଣ୍ଣନୀୟ। କିୟଦ ଅଂଶରେ ଆମେ ଯାହା କିଛି କଥା ପ୍ରବାହ ମାଧ୍ୟମରେ, କିନ୍ତୁ ଆମେ 16 ଶୁକ୍ରବାର ବ୍ରତ ଆଜି ଶ୍ରବଣ କଲେ। ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ସମୟ ହେବ, ଯେକୌଣସି ଶୁକ୍ରବାରରୁ ଆମେ ଆରମ୍ଭ କରିପାରିବା। ଦର୍ଶକ ବନ୍ଧୁ, ସମୟ ହେଇଛି କଥା ପ୍ରବାହ କାର୍ଯ୍ୟକ୍ରମକୁ ଏ ଅଧମ ଏଇଠି ସାଙ୍ଗ କରିବ, ସ୍ୱାଗତ କରିବ। ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଜୀବନରେ ଯେତେବେଳେ ବି ସମୟ ମିଳୁଛି ଆପଣଙ୍କୁ ଦିନ ଯାକ ଭିତରେ ଟିକେ ମହାପ୍ରଭୁଙ୍କ ନାମ ନିଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।